ଵୁଆଗୋ, ଇ ରବିବାର ଦିନ କେହେଲା ଯେ ଆସି ବାଗିର୍ ଲାଗୁଛେ ମତେ। ଆଜ୍ କାମ କରିକରି ଅଥା ବିଥା ଲାଗିକରି ମୋର୍ ଗୋଡ଼ ହାତ ସବୁ ବି ପଡ଼ି ସାରିଲାନ। କିଛି ଆର୍ ତାର୍ ମାନେ ମୋର୍ ଚିଆବାର୍ ଲାଗି ଆର୍ କିଛି କଥା ନାଇଁନ, ଆର୍ କହେବାର୍ ଲାଗି ବି କିଛି କଥା ନାଇଁନ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ଥିବେ, ଆମେ ବି ଭଲ ଅଛୁଁ। ତ ଚାଲୁନ୍, ଆଜିର ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ। ଆଜିକା ଆପଣମାନଙ୍କୁ ବ୍ଲଗ୍ରେ ବହୁତ ଏନ୍ଜୟ କରବାର୍କେ ମିଲବା। ତ ଆଜିର ବ୍ଲଗ୍ଟା ବହୁତ ସ୍ପେଶିଆଲ୍ ହେ। ଆଉ ଆଜିକା କିନି ରବିବାର ଦିନ ଏତେ କାମ କହୁନ୍ ନେନ, କରି କରି ପୁରା ମୁଇଁ ପାଗଲ ହେଇଗଲିନ ଏତେ ବାଗିର୍ ଲାଗଲାନ। ତ ସକାଲୁ ଉଠିଲି ପୁରା ନାସ୍ତା ବନାଲି। ନାସ୍ତା ବନେଇ ସାରିଲା ପରେ ସମକୁ ଦେବ, ଥୁଇବ, ସବୁ ଜିନିଷ୍ ପୁରା। ଏକଲା ଥିଲେ କିନି ବହୁତ କାମ ଥିସି। ଆମେ ଦୁଇ ଜଣ ଥିସୁଁ ହେତ୍କି ଜନା ନାଇଁ ପଡ଼େ, ବାକି ଆଜିକା ଏକଲା ଅଛେଁ କିନି ସତେ ମତେ କେତନି କାମ ବାଗିର୍ ଲାଗୁଛେ। ତ ମତେ କିନି ଗରମ ମାସେ କିନି ଯେତେ କାମ କରୁଥିଲେ ମତେ ଆର୍ ବିରକ୍ତ ଲାଗ୍ସି କେନ୍ତା ଯେ। ବାକି କିନି ଗରମ ମାସ ନାଇଁ ହେଇକରି ଯଦି ଶୀତ ମାସ କି ବର୍ଷା ମାସ ଏନ୍ତା ହେଇଥିଲେ ମତେ ଯେତେ କାମ କଲେ ବି କିଛି ନାଇଁ ଲାଗେ। ବାକି ଗରମ ଲାଗୁଥିଲେ ନିକେ ମୁଇଁ ବିଲକୁଲ ବି ସହି ନାଇଁ ପାରେ କେନ୍ତା ଯେ। ଆଉ ମତେ କେନ୍ତା ବେଶୀ ଗରମ ହେସି ମେନ୍ତା ଲାଗ୍ସି। ତ ମୁଟା ମୁଟି ଟିକେ ଅଛେ କିନି, ହେଥିର୍ ଲାଗି ବେଶୀ ଗରମ ହେସି ମେନ୍ତା ଲାଗୁଛି, ବେଶୀ ଚର୍ବି ଅଛେ ମେନ୍ତା ଲାଗୁଛି। ତ ଆଜିକା କିନି ମୁଇଁ ଏଇଟା ତାର୍ ନାନୀ ଆଣିଥିଲେ ମାର୍କେଟନୁ ସାମାନ। ତ ଆଜିକା ଫ୍ରେଶ୍ ଫ୍ରେଶ୍ ସାମାନ ଆଉ ବହୁତ ସାମାନ ପୁରା ଆଣିଥିଲେ। କେନ୍ ଜିନିଷ୍ ପୁରା ତାର୍ ମାନେ ଆରୁ ନା ଆନି ବୋଲି କଥା ନାଇନ, ସବୁ ଜିନିଷ୍ ଆଣିଥିଲେ। ଆଜିକା ନୂଆ ଜିନିଷଟେ ଯେନ୍ଟାକି ଆମ ଘରକେ ଆଇଛେ ସ୍ପେଶିଆଲ୍, ପହଲା କରି ଥର ଆମେ ତାର୍ ମାନେ ରାନ୍ଧିମି ଆଜିକା। ତ ଆଜିକା ଆଇଛେ ମାଖନର ଫୁଲ୍, ଯେନ୍ଟାକି ମତେ ବହୁତ ପସନ୍ଦ ଲାଗ୍ସି। ଆଉ ମୋର୍ ସାଙ୍ଗ ଗୋଟେ ଅଛି, ସେ ସବୁଦିନ ଖାଇସି ବେଲେ ତାକେ ମୁଇଁ କହେସି କି ତୁଇ ସବୁଦିନ ଖାଉଛୁ ବୋ, ମତେ କେଭେ ନାଇଁ ପଠେଇ ନେବା, ପଠେଇ ନାଇଁ ତୁ କିନି ବୋଲସି ବେଲେ ସେ କହେସି ଆଇନକେ ଖାଇ ନେବୁ ବୋଲସି। ତ ଆଜିକା ତା ନାନୀ ଆନିଥିଲେ ମାଖନ୍ ଫୁଲ୍। ତ ମାଖନ୍ ଫୁଲ୍ର ତାର୍ ମାନେ କର୍ମି ଆଉ କାଣା କର୍ମି ଯେ ରନ୍ଧାବଢ଼ା ପଛେ ଦେଖାମି ଆପଣମାନଙ୍କୁ। ତ ପହଲା ପହଲା ସବୁ ଯାହା ସାମାନ ଆନିଛନ୍ ନେକେ ଥୁଇ ଥୁଆ ନେସି। ଆଉ ଏଇ ସାମାନ ମାନେ ନେକେ ପୁରା ସବୁକେ ଜରି ଜରି ନ ଭରିକିରି ଫ୍ରିଜରେ ରଖିନେମି। ଆଉ କିନି ତାର୍ ନାନୀ ଏଟା କହୁଥିଲେ କିନି ଆଜିକା ସବୁ ସାମାନ କେତନି ରେଟ୍ ବୋଲଥାନ୍, ଲେକିନ୍ ଆଉ ଜଣେ କେବେ ପଚାରିଲି ଯେ ରେଟ୍ ନୁହେଁ, ସେ ଶସ୍ତା ବୋଲୁଥିଲେ। ବେଲେ କାହାର କଥା ସତ୍ କରବ ଯେ କି ଜାନିଛି। ତ ଯିଏ ଯିଏ ଯାଉଛନ୍ ସେନ୍ ମାନେ ଜାନିବେ। ତ ଦେଖୁନ୍, ସବୁ ଜିନିଷ୍ ବାଇଗଣ ଆନିଛନ୍, ଝୁଲେର୍ ଆନିଛନ୍, ଆଉ ଉଏଲ୍, ଗୁଆରସେମି ଆଉ ଭେଣ୍ଡି, ପାତଲଘଣ୍ଟା, ମାଖନର ଫୁଲ୍, ତିନିଟା ଶାଗ୍, ଯେନ୍ଟାକି ରାଇସ୍ଖଡ଼ା ଶାଗ୍ ଆନିଥିଲେ, ଭାଜି ଶାଗ୍ ଆନିଥିଲେ, ଆଉ ଗୋଟେ ପିଆଜର ଶାଗ୍ ଯେନ୍ଟା ଉଏଲ୍ ଶାଗ୍। ତ 3 ଦିନକେ ତିନିଟା ଶାଗ୍ ରାନ୍ଧମା, ଦିନକେ ନାଇଁ ସରେନି ଆମେ। ତ ଡେଲି ଅଲଗା ଅଲଗା କଲେ ଭଲ୍ ଲାଗ୍ସି। ଆର୍ ବାଇଗଣ ଗୋଟେ ଡାଲା ପୁରା ଦେଖୁନ୍, କେତେଟେ ବାଇଗଣ ପୁରା ଆନିଛନ୍। ଆଉ ବାଇଗଣ ସବୁ ଭଲ୍ ଭଲ୍ଟା ଏଥର ସବୁ ପୁରାଲେ ବି ହେବା। ଆଉ କିନି ବାଇଗଣ ମତେ ହେନ୍ତାଟା ଆନିଥିଲା ଭଲ୍ ଲାଗ୍ସି। ଯଦି ଟିକେ କଣା କୁଣିଟା ଆନବେ କିନି ମତେ କେତନି ରିସ୍ମି ଲାଗ୍ସି କେନ୍ତା ଯେ ନାଇଁ ପାଲକର୍ ଆନବ ଆଉ ଏନ୍ତା କଣା କୁଣି ସାମାନ ନା ଆନବ ବେଲେ ଖରା ଦିନେ ହେନ୍ତା ସାମାନ ମିଲସି, ମୁଇଁ କାଁ କର୍ମି ବୋଲବେ ସେମାନେ। ତ ଫିର୍ ବି ମତେ କେନ୍ତା ଯେ ରାଗ ଲାଗ୍ସି। ବାକି ମୁଇଁ ଯେତେବେଳେ ଯାଏସି ଆମର ବକରି ଆଡ଼େ ବୁଲି ନେଇକେ, ସେମାନେ ବି କହେସନ୍, ହଁ ରେ, ଭଲ୍ ଭଲ୍ଟା ତୁନ୍ ଶାଗ୍ ନାଇନ, ବାଇଗଣ ବୁଗନା ତ ହେନ୍ତାଟା, ମୁଇଁ ତ ଏନ୍ତାଟା ଆଇନେବ ବୋଲି କହେସି ବୋଲସି ଆମର ସବୁ ବବି। ବେଲେ କିନି ମତେ କିନି ହେତେ ଇଚ୍ଛା ନାଇଁ ଲାଗେ କେନ୍ତା ଯେ ମତେ କଣା କିଚା ଏନ୍ତା ଜିନିଷ୍ ମାନେ ପସନ୍ଦ ନାଇଁ ଲାଗେ। ଏଇଟା ଦେଖୁନ୍ କୁନ୍ଦୁରୁ, ଇଆଡ଼େ ଅଛି ଗୁଆରସେମି, ସିଆଡ଼େ ଅଛି ମାଖନ୍ ଖଣେ। ମାଖନ୍ ଖଣେ ଆନିଛନ୍, ଆମିଲ୍ ହୁମଲା ରାନ୍ଧବାର୍ ଲାଗି ମନ୍ ଲାଗ୍ସି। ତ ସବୁ ୱେଲ୍ କିନି ସବୁ କଞ୍ଚା ୱେଲ୍ ଆମେ ତାର ଯେ ପୁରା ଖାଇବାର୍ ଲାଗି ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ଶାଗ୍ ଆଉ ଝୁଲେର୍କେ ଗୁଟେ ଜରିନୁ ଭରି ନଉଛେ, ଜରି ମାନେ କେତେ ୱେଷ୍ଟ କର୍ମି ବୋଲସି। ଆଉ ଏଇଟା ଆଲୁ ନେଇକେ ମାଫି ଦେଲା କେ ବୋଲି କହେନି ଯେ ମାଫି ନା ଦେଇରେ, ଶସ୍ତା ଥିଲା ଯେ ଆନି ଇଚ୍ଛା ବେଲେ ଭାଜି ଭୁଜା କରି ସରେଇ ନେମା ବେଲେ। ତ ଇ ଆଲୁ କିନି ଟିକେ ସେନ୍ତା ହେଇଯାଇଥିଲା ବୋଲୁନ୍ ତ ବେଲେ ଖରାପଟା ନୁହେଁ ସେ, ବାକି ବଢ଼ିଆଟା। ମୁଇଁ ଛୋଟ ଛୋଟ ଆଲୁ ବେଶୀ ଅନେ ବୋଲସି କିନି, ବେଲେ ଛୋଟ ଛୋଟ ଆଲୁ କିନି ଛୁଆ ଗୋଲ ଗୋଲ କରି ଭାଜିଲା କିନି ବଢ଼ିଆ ହେସି। ବେଲେ ମୁଇଁ ସବୁଦିନ ତା ନାନୀକେ କହେସି, ବଡ଼ ଆଲୁ ନାଇଁ ଘିନି ନେବ, ଛୋଟ ଛୋଟ ଆଲୁ ନେବ ବୋଲସି। ଆଉ ଛୁଆମାନେ ଗୋଲ ଆଲୁକେ ବେଶୀ ପସନ୍ଦ କରସନ୍, ଆଉ କୁରକୁଟି କରି ଭାଜିଲେ ହେତେ ମନ୍ ନାଇଁ କରନ୍। ତ କିନି ଦୁହି ଲୋକର୍ ଦୁଇଟା ମନ୍, ଦୁହି ଛୁଆର୍ ଦୁଇଟା ମନ୍, ମୁଇଁ କାଣା କର୍ମି କି ଜିନିଷ। ତ ଦିନେ ଜଣେ ବଲବା କିନି ଲମ୍ବା ଲମ୍ବା କରି କାଟବ ବଲବା, ଆଉ ଜଣେ ବଲବା କିନି ଗୋଲ ଗୋଲ କରି ରାନ୍ଧବ ବଲବା। ତ କାହାର କଥା କହେବ, ଛୁଆମାନଙ୍କର କଥା ତ କହେଲେ ନାଇଁ ସରେ। ତ ଦେଖୁନ୍, ସବୁ ସାମାନ ମୁଇଁ ରଖି ସାରିନ, ଫିର୍ ବେଗ୍ ଧରିକି ଯାଇଛନ୍ କାଁ କାଁ ସାମାନ ଆନବେ। ପାତଲଘଣ୍ଟା ଟିକେ କମ୍ ଆଣିଥିଲେ, 4-5 କେଜି ଆଣିଥିଲେ। ଆର୍ ପାତଲଘଣ୍ଟା ଆନବେ ତାହେଲେ ପାତଲଘଣ୍ଟା ଆମର୍ ଘରେ ଟିକେ ବେଶୀ। ତ ଆପଣମାନେ ଦେଖୁ ବି ଥିବେ କେତନିଟା ଆମେ ପାତଲଘଣ୍ଟା ପୁରା ମୁଇଁ ସବୁ ତୁନ୍ ଶାଗ୍ ନୁ ଲଗାସି। ଏଇଟା ଦେଖୁନ୍, ତୁନ୍ ଶାଗ୍ ସବୁ କାଟବାର୍ ଲାଗି ମୁଇଁ ଏଇଟା ରେଡ଼ି କଲିନ। ଏଇଟା କିନି ପହଲା ବାଇଗଣ କାଟମି ଆଉ ଏଇଟା ପିଆଜର ଶାଗ୍, ୱେଲ୍ ଶାଗ୍କେ କାଟି ନେମା ଆଉ କିନି ସିଝେଇ ସୁଝା ନେମି। ଗୁଟେ ଗୁଟେ କରତେ ଯାଉଥିଲେ ହେସି। ଆଉ କିନି ଆଜିକା ବହୁତ ଲେଟ୍ ହେଇଯାଏସି। ଆଜିକା ମୁଇଁ ଫେର୍ ପାପଡ଼ ବନାଲି, ସୁଜିର ପାପଡ଼। ଆଉ କିନି ପାପଡ଼ ମୁଇଁ କାଁ ହେଲା ବନଉଛେ, ଛୁଆମାନେ ଯେତେବେଳେ ସ୍କୁଲ ଯିବେ ନେକେ ପାପଡ଼ ଟିକେ ଧରିକି ସେମାନେ ଯାଏସନ୍। ତ ସବୁ ସାଙ୍ଗମାନେ ତାକର୍ ନେଇକିରି ଯାଏସନ୍ ବେଲେ ସେମାନେ ସବୁବେଲେ କହେସନ୍, ମମି ପାପଡ଼ ଦେବ ବୋଲି। ତ ଇହାଦେ ଖରା କରିଛେ ବେଲେ ନେଇକେ ଆମେ ପାପଡ଼ ପୁଡ଼ା ବନେଇ ନେସି ବୋଲଛେ। ଆଉ ଇହାଦେ ହେନ୍ତେ ବି ତ ରବିବାର ସକାଲୁ ହେତ୍କି କାମ୍ ନାଇଁ ଥାଏ, ଯେତେବେଳେ ଆନଲେ କି ତାଠୁ କାମ ପଡ଼୍ସି। ତ ହେଥିର୍ଲାଗି କିନି ସକାଲେ ମୁଇଁ ନାସ୍ତା ଚାଉଲ୍ ବରା ବନେଇଥିନି, ଯେନ୍ଟାକି ମୁଇଁ ନାଇଁ ଦେଖେଇନ ନାଇଁ ସେୟାର କରିନ। ତ ସବୁ ଜିନିଷ୍ କରି ନାଇଁ ହୁଏ, ଜଣେ ମନୁଷ୍ ଥିଲେ କେନେ ନାଇଁ କରବ। ତ ହେଥିର୍ଲାଗି କିନି ଆଉ ଜଣେ କିଏ ଗୋଟେ ଭିଡ଼ିଓ କରି ନଥିଲେ ବହୁତ ବଢ଼ିଆ ହେତା, ଲେକିନ୍ କେହି ନାଇଁ କରିନିଅନ୍, ହେନ୍ତା ହେସି। ତ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା କେନ୍ତା ଲାଗ୍ସି ଫ୍ରେଣ୍ଡ କହିବେ, ଆଉ ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ବହୁତ ମାତ୍ରାରେ ଟିକେ ସେୟାର କରିନେବେ। ତ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର ବି କରିନେବେ। ଆଉ ତ ଦେଖୁନ୍, ମୁଇଁ କେତେ ସ୍ପିଡ଼ରେ ପୁରା କାମ କରୁଛେ। ସତେ ମୁଇଁ ଯେତେବେଳେ କାମ କରସି ନା, କାହା କଥାବାର୍ତ୍ତା ମୁଇଁ ନାଇଁ ଶୁନେ, ସିଧା କାମରେ ମୁଇଁ ଲାଗି ପଡ଼୍ସି। ତ ମୋର୍ କାମ ନାଇଁ ସରବାର୍ ତ ମୁଇଁ କାହାର କଥା ମୁଇଁ ସତେ ନାଇଁ ଶୁନି ଯାଏ କି କେନ୍କେ ବସି ବି ନାଇଁ ଯାଏ। ତ ମୋର୍ କାମ ଫଟାଫଟ ପହଲା ମୁଇଁ ସାରସି। ଆଉ ସବୁଦିନ ମତେ କେନ୍ତା ଯେ ଏନ୍ତା ସୁସ୍ତା କଲା କାମ ପସନ୍ଦ ନାଇଁ ଲାଗେ, ଯେନ୍ଟାକି ମୁଇଁ ଜଲ୍ଦି ଜଲ୍ଦି କରସି। ଆଉ କିନି ସବୁ ସାଇଜ୍ ସାଇଜ୍ କରି ଥୁଇ ଥୁଆ ନେଇକରି ନେଇକେ ଘର ଦ୍ୱାର ବି ବନ୍ଧା ବୁନ୍ଧି ସବୁ କାମ ତାର ମୋର୍ ସଲାନ, ଭିତରେ ସବୁ କରିନେଲିନ। ଖାଲି ଏଇଟା ଯେତେ ନେଇକେ ଇହାଦେ ସାମାନ ରଖିଛେ, ହେତ୍କି ଖାଲି କେଚଡ଼ା ହେଇଛେ, ଯେନ୍ଟାକି ପଛେ ବନ୍ଧାମିନ କି ତା ନାନୀ ଆଇଲେ ବନ୍ଧେଇ ବି ନେସନ୍ ସେମାନେ। ତ ମୁଇଁ ଏଇଟା ରନ୍ଧା ବଢ଼ା କଲେ ନେଇକେ ସେମାନେ ବନ୍ଧେଇ ବୁନ୍ଧା ନେସନ୍। ତ ଏଇଟା ମାଖନ୍ ଫୁଲ୍କେ ନେଇକେ ମୁଇଁ ଭାଜି କରି ନେଇକେ କୁରକୁଟି କରି ତାର୍ ମାନେ ଭାଜିମି। ଆର୍ ଆଜିକା ମୋର୍ ସ୍ପେଶାଲ୍ ଅଛେ ବାସି ଭାତ, ଯେନ୍ଟାକି ମୋର୍ ବହୁତ ଭଲ୍ ଲାଗ୍ସି ମତେ। ତ ବାସି ଭାତରେ ମାଖନ୍ ଫୁଲ୍ ହିଁ ପୁରା ବହୁତ ଭଲ୍ ଲାଗ୍ବା ବାଗିର୍ ଲାଗ୍ଲାନ। ତ ମୁଇଁ ବାସି ଭାତ ଆଜିକା ଖାଇମି। ଆଉ ମାଖନ୍ ଫୁଲ୍କେ ନେଇକେ ଏଇଟା ପିଆଜ ଆଉ ଶୁଖା ମିର୍ଚା ସୋର୍ଷୋ ଦେଇକିରି କର୍ମି। ଇଟା ଥିଲେ ନେଇକେ କଡି ଭଲ୍ ଲାଗ୍ସି, ବାକି ମୋର୍ ପାଖେ କଡି ନାଇଁନ। ମୋର୍ ମା ଘିନିଥିଲା ବେଲେ କିନି ଆନ୍ମି ବୋଇଲି ବେଲେ କିନି ସବୁ କଡି କେନ୍ତା ହେଲା, ସେ ଲୋକ୍ ଠକିନେଲା କେନ୍ତା ହେଲା ଯେ ସବୁ କଡି ପୁରା ସବୁ କୁହିଗଲା କେନ୍ତା ହେଲା ଯେ। ତ ଡବା ମାନକୁ ଭରି ଭରି ନେଇଥିଲା। ମୁଇଁ ଏନ୍ତା ଦଶହରା ମାସେ ଗଲି ଆନ୍ମି ବୋଲିକି ଦେଖିଲି ବେଲେ ସବୁ ମୋର୍ ମା ଫିକିନେଲା, 5-6 କେଜି ଘିନି ନେଇଥିଲା। ତ ମୁଇଁ ଟିକେ କଡି ଖାଏସି, ଛୁଆମାନେ ବି ଖାଏସନ୍ ବେଲେ ନେଇକେ ମୁଇଁ କଡି ହେନୁ ଘିନି ପକାସି। ଆଉ ହେନୁର୍ କଡି କିନି ବହୁତଟେ ବାସ୍ନା ହେସି। ଇନୁ କଡି ମିଲ୍ସି, ଜଙ୍ଗଲରେ ଯାଇନେ କଡି ଆର୍ ନାଇଁ ମିଲବାକେ, ବାକି ଇନୁର୍ କଡି ଟିକେ ମତେ ଏତେ ପସନ୍ଦ ନାଇଁ ଲାଗେ, କେନ୍ତା ଗୁଟେ ବାସ୍ନା ଦେସି ବାଗିର୍ ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ଶାଗ୍କେ ଯେନ୍ କାଟିଥିଲି ନେଇକେ ସବୁ ଧୁଇ ଧୁଆ ଆନ୍ମି ଆଉ ସିଆଡ଼େ ସିଝେଇ ସୁଝା ନେମି ଆଉ ସବୁ କାମ୍ କର୍ମା। ତ ଆପଣମାନେ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ।
ତ ମୋର୍ ରନ୍ଧା ଘରେ ନିକେ ପୁରା ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ଦିଶସି, କେଁ ହେଲା ବେଶୀ ଟିକେ ଉଜାଲା ନାଇଁ। ଦୁଇଟା ଲାଇଟ୍ ଯେ ଲଗେଇଛେଁ, ଫେର୍ ବି ଅନ୍ଧ୍ରିଆ ଲାଗ୍ସି। ଫେର୍ କାଁ କରବେ, ଇଗ୍ନୋର କରବେ ସେଟାକେ ଆଉ ସ୍କିପ୍ ନାଇଁ କରବେ, ଫୁଲ୍ ୱାଚ୍ କରବେ ଫ୍ରେଣ୍ଡ। ଏଇଟା ଦେଖୁନ୍, ସେ ମାଖନ୍ ଫୁଲ୍ ଯେନ୍ଟାକି ମୁଇଁ ଖଡୁଛେଁ, ଆଉ କିନିଟା ବାସି ଭାତ ବହୁତ ଭଲ୍ ଲାଗ୍ସି। ଆଉ ସିଆଡ଼େ ରଖିଛେଁ ଭାତ, ଭାତ ବି ସବୁ ହେଇସାରିଲାନ। ଆଉ ଏ ଖୁରିରେ ନେଇକେ ୱେଲ୍ ଶାଗ୍କେ ସିଝେଇଥିନି, ଫାପେ ନାଇଁ ସିଝାବ ବେଲେ କିନି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ୱେଲ୍ ଶାଗ୍କେ ଟିକେ ସିଝେଇ ନେଇଥିନି, ବାଇଗଣ ଏଟା ଦେଇକିରି। ଆଉ ଏଟାକେ ଏଇଟା ଦେଖୁନ୍, ମାଖନ୍ ଫୁଲ୍ କେତେ ବଢ଼ିଆ ହେଇଛେ। ଆଉ କିନି ମତେ ଏହା ଦେଖୁଛେଁ, ମାଖନ୍ ଫୁଲ୍ ଖା ଖା ବି ଲାଗଲାନ। ଏଇଟା କିନି କଡି ଦେଇକିରି ରାନ୍ଧିଥିଲେ ନାଇଁ ବହୁତ ଭଲ୍ ଲାଗିଥିତା। ମୋର୍ ସାଙ୍ଗେ ଯେତେବେଲେ ମୁଇଁ ଫୋନ୍ କଲି, ଫୋନ୍ ଆଏଲା ବଲୁନ୍ ତ ମୁଇଁ ରାନ୍ଧୁଥିଲି ବେଲେ ସେ ଫୋନ୍ କଲା ଆଉ କହେଲା କିନି, ଏ ତୁଇ କାଣା ରାନ୍ଧୁଛୁ ବେଲେ ମୁଇଁ ବେଲେ କି ମାଖନ୍ ଫୁଲ୍ ରାନ୍ଧୁଛେ, ତୋତେ ସବୁଦିନ ମାଗଲି ହେ, ତୁଇ ନାଇଁ ଦେଲୁ ବେନି ଯେ। ସେ କାଁ ବୋଇଲା ଜାନିଛ? ସେ ବୋଇଲା କିନି ମୁଇଁ ବି ମାଖନ୍ ଫୁଲ୍ ରାନ୍ଧୁଛେଁ, ତ ଦୁଇ ଜଣ ସମାନ ସମାନ ରାନ୍ଧୁଛୁ ବୋଲି କହୁଥିଲା। ତ ହେନ୍ତା ହେସି କିନି, ଦିନେ ଦିନେ ଯଦି ରାନ୍ଧୁଥିବ ବେଲେ ସାଙ୍ଗସାଥି ମାନେ ବି ସେମାନେ ବି ସେମ୍ ହେଇଟା ରାନ୍ଧୁଥିସନ୍। ବାକି ସେ ରାନ୍ଧୁଥିଲା, ସେ କେନ୍ତା ରାନ୍ଧବୁ ରେ ମୁଇଁ ବୋଲିକି ମତେ ବେଲା କି ତୁଇ କେନ୍ତା ରାନ୍ଧୁଛୁ ବେଲେ ମୁଇଁ ବୋଲିକିନି ମୁଇଁ ପିଆଜ ଦେଇକିରି ରାନ୍ଧବି, ମୁଇଁ ବି ହେନ୍ତା କରିଛେଁ। ବାକି ସେତୁ ଲଗେଇଛେଁ କଡି ବେଲା ଯେ ମୁଇଁ ଖାଲି କଡି ନାଇଁ ଲଗେଇ, ବାକି ଏନ୍ତା କରିଛେଁ। ଆଉ ଏଥିରେ କିନି ସତେ ଛତିରା ଖାଇଲା ବାଗିର୍ ଲାଗ୍ସି ମତେ। ମାଖନ୍ ଫୁଲ୍ ରାନ୍ଧିକିରି ଖାଇଲା ନିକେ ପୁରା ଛତି ତେଲେ ଭାଜିକିରି ଖାଇଲା ଯେନ୍ତା ଲାଗ୍ସି ନିକେ ପୁରା ହେନ୍ତା ଲାଗ୍ସି। ଆଉ ଏଇଟା ସତେ ଭଲ୍ ଲାଗ୍ସି। ତ ସମକୁ କିନି ନୂଆ ଜିନିଷ୍ ଆନିଛନ୍ ବେନି, ଆଉ କିନି ଯେତେ ଆନିଥିଲେ ବି କିନି ପୁରା ଟିକେ ହେଇଯାଏସି। ତ 20 ଟଙ୍କାର ଆନିଥିନି ବୋଲି କହୁଥାନ୍। ତ ମାଖନ୍ ଫୁଲ୍କେ ବି ଆମେ ଘିନିକିରି ଖାଉଛୁଁ। ବାକି ଆମର୍ ଗାଁରେ ନେଇକେ ଆମର୍ ଘରକେ ଗଲେ ମୁଇଁ ମୋର୍ ମା କେଥନିଟେ ଆମର୍ ଖଲାନୁ ନେସି ମାଖନ୍ ଫୁଲ୍ କେନ୍ କେଥନି କେତେ ଆମର୍ ହେନୁ ହେସି। ଆର୍ ଗଲେ ଦେଖାମି ବି କେଥନି ସାରା ମାଖନ୍ ଫୁଲ୍, ସବୁ ଜିନିଷ୍ ମୋର୍ ମା ପୁରା ଖଲାନୁ ଜଗେଇଛନ୍ କିନି, ସବୁ ଜିନିଷ୍ ପୁରା ଆନ୍ସି। ଆଉ ମୁଇଁ ଯେତେ ଦିନ ରହେମି ନିକେ ମୁଇଁ ଯେନ୍ ଖାଏସି, ସବୁ ଜିନିଷ୍ ପୁରା କରିନେସନ୍। ତ ଦେଖୁନ୍, ମୋର୍ ମାଖନ୍ ଫୁଲ୍ ହେଇଗଲା ନ। ତ ଏଇଟା ଖାଲି ପାଏନ୍ ଟିକେ ଅଟିଗଲେ ହେଲା। ଏଇଟା ଆର୍ କିଛି ଜିନିଷ୍ ତ ଦିଆ ନାଇଁ ଲାଗେ। ତଥାପି କିନି ୱେଲ୍ ଟିକେ ମତେ କଞ୍ଚା କଞ୍ଚା ରଖିଥିଲି କିନି ବେଲେ ଟିକେ ଧୋବ୍ ଧୋବ୍ ଦିଶଲା ବେଲେ ଲାଗଲା ଯେ କିନି ମୁଇଁ ତାରୁ ଟିକେ ଦେଇନେଇଥିଲି, ହଲ୍ଦି ପାଉଡ଼ର ଟିକେ ଦେଇନେଇଥିଲି, ନହେଲେ ଆଉ ବାକି ଏଥୁ କିଛି ନାଇଁ ଦେଇ। ତାର୍ ନାନୀ କହୁଥିଲେ ମସଲା ଟିକେ ଦେବୁ ବୋଲି ଯେ ମସଲା କେତେ ଦଉଥିମି, ସାଧା ମୋର୍ ବାଗି ରାନ୍ଧି ନେସି ଯେନ୍ଟାକି ମୁଇଁ ଖାଏସି ବୋଲି କହିଲି। ଆଉ ମୁଇଁ ଏଇଟା ଏନ୍ତା କରି ନେଇଥିଲି। ତ ଛୁଆମାନେ ସେମାନେ ଯାଇଛନ୍ ଟ୍ୟୁସନ୍, ସେମାନେ ଟ୍ୟୁସନ୍ରେ ନା ଆଇଥେନ। ଟ୍ୟୁସନ୍ ଆସିଲା ସାରୁ ଗୁଧା ଗୁଧି କରବେ। ଆଉ ସକାଲେ ଟ୍ୟୁସନ୍ ଥିଲା, ତ ସେମାନେ ଯାଇଛନ୍। ଆସିଲେ କି ଗାଧବେ ପାଧବେ ଆଉ ତାହେଲେ କି ଖାନା ପିନା ଆମେ କର୍ମୁ। ତାର୍ ବାପା ବି ଦୁକାନରୁ ନୁହେଁ ଆସନ୍ତା, ରବିବାର ଦିନ ତ ହେନ୍ତା ଲେଟ୍ ହେଇଛେ। ଆଉ ଦେଖୁନ୍, ମାଖନ୍ ଫୁଲ୍ ମୋର୍ କେତେ ସୁନ୍ଦର ହେଇଛେ। ଆଉ ଇଆଡ଼େ ଅଛନ୍ ତରକାରୀ, ଯେନ୍ଟାକି ବନ୍ଧାକୋବିକେ ସନ୍ତୁଲିକରି ମୁଇଁ ତରକାରୀ ବନେଇଥିଲି। ଆଉ ତରକାରୀରେ କିନି ମୋର୍ ଆଧିକା ଟିକେ ଅଧିକା ନୁନ୍ ହେଇଯାଇଥିଲା। ତ ଯେନ୍ ଭିଡ଼ିଓ ବନାସି ସେଦିନ ତ ତାର୍ ମାନେ ସେୟାର କରି ନାଇଁ ହୁଏ, ଅଲଗା ଦିନ ତାର୍ ମାନେ ସେୟାର କରସି, ଆର ଦିନ ନେକ୍ସଟ ଦିନ ଯେନ୍ଟାକି ଭିଡ଼ିଓ ଅପଲୋଡ଼ କରସି। ବେଲେ କିନି ଜାନିଥାଇ ଖାଇଲା ବେଲେ ନୁନ୍ ଟିକେ ବେଶୀ ଲାଗିଥିଲା। କାଁ ହେଲା, ମୁଇଁ ନି ଯେତେବେଲେ ଏଇଟା ସନ୍ତୁଲୁଥିଲି ବେଲେ ନିକେ ସେତେବେଲେ ମୁଇଁ କିନି ଟିକେ ନୁନ୍ ଦେଇ ନେଇଥିଲି। ବେଲେ ମୁଇଁ ସୋର୍ କରି ନାଇଁ ପାରିଲି ମସଲା ବେଲେ, ମସଲା ନୁନ୍ ଖାଲି ଦେବାର୍ କଥା, ଫେର୍ ବି ଟିକେ ଅଧିକା ଦେଇ ନେଇଥିଲି ବେଲେ ହେତ୍କି ବି ନାଇଁ ଜହ ଲାଗି। ଇଆଡ଼େ ଥିଲା ଦେଖୁନ୍ ଅଣ୍ଡା, ଅଣ୍ଡାର ଭୁଜିଆ ଟିକେ କରିନେଇଥିଲି। ଛୁଆମାନେ ସେମାନେ ହେତ୍କି ତରକାରୀକେ ପସନ୍ଦ ନାଇଁ କରନ୍, ମାଖନ୍ ଫୁଲ୍ କେତେ ହେବା ବଇନି। ଏଇଟା ଅଣ୍ଡା କରିନେଇଥିଲି। ଏଇଟା ଅଛେ ଶାଗ୍, ଯେନ୍ଟା ପିଆଜର ଶାଗ୍, ବହୁତ ଟେଷ୍ଟ ଲାଗ୍ସି। ଶାଗ୍ ବି ବଢ଼ିଆ ହେଇଥିଲା ମୋରଟା। ଆଉ ଶାଗ୍ରେ ମୁଇଁ ବରି ପାତଲଘଣ୍ଟା ସର୍ ସର୍ କରିକି ପୁରା କରିଥିଲି। ଆଉ ଦେଖୁନ୍ ମାଖନ୍ ଫୁଲ୍, ଯେନ୍ଟା ମୋର୍ ସ୍ପେସିଆଲ୍ ଏ, ମତେ ବହୁତ ଭଲ୍ ଲାଗ୍ସି। କେତେ ଥର ବି କହିଲି ନା ନାଇଁ ଭଲ୍ ଲାଗ୍ସି ବୋଲି, ମୁଇଁ ସତେ ଖାଏସି, ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ କହୁଛେଁ। ତ ଇଆଡ଼େ ଛୁଆମାନେ ନା ଆଉ ଗୁଟେ ଖେଲି ଯାଇଥିଲା ବଲ୍, ଆଉ ଇ ଖେଲିକିରି ଆଇଥିଲା ବେଲେ କହିଲି କି ବାସି ଭାତ ଟିକେ ଖାଇ ପକା ବୋଲି, ସେ ହଁ ବେଲା। ଖରାଦିନ ଛୁଆମାନଙ୍କୁ ଟିକେ ବାସି ଭାତ ଦେବାର୍ କଥା, ହେଥିର୍ଲାଗି କିନି ମୁଇଁ ବାସି ଭାତ ଦେଇଥିନି। ଆଉ ବାସି ଭାତରେ ସେ କେତେ ଜିନିଷ୍ ଖାଉଛେ ଦେଖୁନ୍, କାକେର୍ ଖାଉଛେ, ମିକ୍ସଚର୍ ଖାଉଛେ, ଅଣ୍ଡା ଖାଉଛେ। ତାକେ ଦେଇଥିଲି ମାଖନ୍ ଫୁଲ୍ ଯେ ସେ ମାଖନ୍ ଫୁଲ୍ ଏଇଟା କାଣା ରାନ୍ଧିଛ, ଏଇଟା କାଣା ମୁଇଁ ନାଇଁ ଖାଏ, ଯାବତୀଆ ଜିନିଷ୍ ଦଉଥ ବୋଲି କହୁଥିଲା ସେ। ତ ଛୁଆମାନଙ୍କୁ କିନି ଯେନ୍ ଯେନ୍ ଜିନିଷ୍ ଇନୁ ନାଇଁ ମିଲେ ସେ ଜିନିଷ୍ ମାନଙ୍କୁ ଦେଇଦେଲେ ସେମାନେ ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍। ତ ଦେଖୁନ୍, ମୋର୍ ଥାଲି ଆସିଗଲା ରେଡ଼ି। ତ ତରକାରୀ, ଶାଗ୍ ଆଉ ସିଆଡ଼େ ଥିଲା ମାଖନ୍ ଫୁଲ୍, କାକେଡ଼ ଆଉ ଅଣ୍ଡା। ତ ଏଇଟା ଆମେ ତିନି ମା ପୁଅ ଖାଇମୁ ଗୋଟେ ଥାଲିରେ। ଇଆଡ଼େ ଦେଇଛେଁ ତାର ବାପାକେ। ତ ସେ ଅର୍ଣ୍ଣବ କହିଲା କିନି ମୁଇଁ ପଖାଲ ଭାତ ଖାଇମି ବୋଇଲା, ସେତେବେଲେ ଆନଲି ପଖାଲ ଭାତ ଫେର୍ ଟିକେ, ସେ ପଖାଲ ଖାଇବା। ଆଉ ଆର ବା ମୁଇଁ ଗୋଟେ ଥାଲିରେ ଖାଇନେସୁ। ମତେ କିନି ଛୁଆମାନଙ୍କ ସାଙ୍ଗେ ଖାଇଲେ ପସନ୍ଦ ଲାଗ୍ସି, ଅଲଗା ଅଲଗା ଖାଇଲେ ଟିକେ ବି ଭଲ୍ ନାଇଁ ଲାଗେ। ତ ଆପଣମାନେ ବି ଚାଲୁନ୍ ଆମର୍ ସାଙ୍ଗେ ଖାଇବେ ଭାତ। ତ ମୁଇଁ ଭାତ ଟିକେ ଖାଇ ପକାସି, ତାହିରୁ ପରେ ଆପଣମାନଙ୍କ ସାଙ୍ଗେ ଫେର୍ କଥା ଲାଗମି।
ଟିକେ କେତେ କରୁଛି, ଟିକେ କରବା କେତେ କରୁଛି, ଆଉ ଟିକେ ଉପରେ ହେଟା ଟିକେ ଟିକେ ହେଲା ହେଲା।
ନି ହବ ଟିକେ।
ହେଲା, ବସ୍।
ଟିକେ ଟିକେ।
ତରକାରୀ ଦେବା, ଶାଗ ଦେନି, ତରକାରୀ ଦେନି ଶାଗ। ଆସରେ ଖାନା ବସେ ତ। କଣ କହିବା, ତମେ ଖାଇଲ ନା? ଆସରେ ଖାଇ।
ଏଇଟା ଜାଣିବୁ ଇଂଲିଶ ଟୁ ଇଂଲିଶ ସମ୍ବଲପୁର ନା। ହଁ, ଜାଣିଛେ। ମୁଁ ବୁଝେ ମାରି ନା।
ନା,
ହଁ? ଆସିଛି, ମୁଁ ଜାଣି ବାବା ସେଥିପାଇଁ
ରୁହନ୍ତନି ନା ଦେବା କିଛି କିଛି କିଛି।
କିଛି କିଛି ନା ଆଉ କାଲି।
କାଁ ବୋଲତେ ଗୁରୁଜୀ?
ହଁ?
ତ ଗୁରୁଜୀ କାଁ ବୋଲେ?
ଭଲସେ ପଢ଼ବ ବୋଇଲେ।
କେନ୍ତା ବେଲେ?
ପ୍ରଧାନ ଗୁରୁଜୀ ଭଲସେ ପଢ଼ବ, ଯଦି ଭଲସେ ପଢ଼ାଲେ ଫେର୍ ଆନବ, କିଛି ଅସୁବିଧା ନାଇଁ ବୋଇଲେ। କିଏ ରେ?
ତମେ ବି
ହୁଁ। ତମେ ତ ବ୍ଲଡ ଗ୍ରୁପ ଚେକ୍ କର, କଣ୍ଟାବାଞ୍ଜି ମାର ଫେର୍ ଆନି।
ବ୍ଲଡ ଗ୍ରୁପ?
ହଁ?
କେନ୍ ବ୍ଲଡ ଗ୍ରୁପ?
ବ୍ଲଡ ଗ୍ରୁପ ହେଥିରେ ଆସିଛେ ଆଜି ସମୟ।
କେନ୍ତା?
ବ୍ଲଡ ଗ୍ରୁପ ରେ ବ୍ଲଡ ବେଲେ ତ କେତେ କେନ୍ ପଜିଟିଭ ଅଛି ଏଟା?
କେନ୍ କହୁଛୁ? ଓ ପଜିଟିଭ କେନ୍ ହେବା?
ବାପା, ଓ ପଜିଟିଭ ନଡ଼ିଆ ଲେଖା ସବୁ। ଓ ପଜିଟିଭ।
କାଣା କାଣା କରସ? କେନ୍ ନଡ଼ିଆ ଲେଖାସ? କୁଚି ଦେଲା ପେ ଚିହ୍ନା ଅଛି ଦେଲି ନା ତ କୁଚି ଦେଲି, ଏଇଟା ପୁରା କୁଚି ଦେଲେ ହାତେ ରକତ କେନ୍ତା ଫିରେଇ ଦେଲେ। ମୁଇଁ ତ ଗୋଟେ ଛୁଆଟେ ଇନୁ ଆଣିଥିଲେ, କୁଚି ଦିଅନ୍ କୁଚି ଦିଅନ୍, ଯେନ୍ ଇନ କୁଚି ଦେଲେ, ଇନ କୁଚି ଦେଲେ, ସବୁଆଡ଼େ କୁଚି ଦିଅନ୍, ଇନ ବି କୁଚି ଦେଲେ। ତାପରେ ଇନୁ ତ ଘିଚି ଆଣିଲେ ପୁରା ସେ ଛୁଆ ପୁରା କାନ୍ଦିଦେଲା ନା। ମୁଇଁ ତ ସେଟା ଦେଖିନି, ମୁଇଁ ବି କାନ୍ଦିଦେଲି। ମୋର ବାପା ହେନ୍ତା।
କେତେ ଯିବ ଲିପି ପଡ଼ି?
ହାଁ?
ପଡ଼ି ଯିବ?
ମୋର ବାପା ମୋର କୁନା ପାନି ଦେବେ ତ ମୋର ବାପା ଦେବେ।
ନାଡ଼ି ଗାଡ଼ି ଯିବ ନା?
ଜାନ ମୁଇଁ ଗାଡ଼ି
ଏବେ ଜାନତା ଏବେ ଜାନତା ବୋଲତେ ନାଡ଼ି ପିସାଡ଼ି ଆମେ କାଣ।
ଗାଡ଼ି ଯିବା କେତେ ପଇସା। ହଁ, ତ ସବେ ହେନ୍ତା ଅଛନ୍ ନାଡ଼ି।
ହେନ୍ତା କଲେ ହେବା ତମେ କଲ। ଆର କାଇଁ ହଉଛୁ ରେ?
ପାନି।
କାଇଁ ଯିବା ତୁ?
ମୋବାଇଲ ଦେଖୁଛି। ଦେଖି ଅଧା କରିଛା।
ଯେନ୍ଟା କରୁଛୁ ପୁରା ପାସ୍।
ପଢ଼ ଲିପି ଶୁଣ।
5978।
ବହିଟା ପଢ ତୋରେ ବହିଟା।
ବହିଟା ମୁଇଁ ତ ଯେନ୍ଟା କହିବ ସେଟା କହିବି।
ବହିଟା ପଢ।
ଏଇଟା ଏତିକି ପଢିବି। Can you tell five the greatest and the smallest number in color round? ଏଟା କରବାର ଅଛି, ଏଇଟା କର। ଗ୍ରେଟେଷ୍ଟ ବୋଲେ କାଣା ଜାଣିଛୁ କାଣା? ମୁଁ ବି ଜାଣିଛି। ଏଇଟା ଗଲା ବି ଜାଣି। ଗ୍ରେଟେଷ୍ଟ ବୋଲେ ବଡ଼ ସଂଖ୍ୟା ଆଉ ସ୍ମଲେଷ୍ଟ ବୋଲେ ବଡ଼ ସଂଖ୍ୟା। ଏଟା ଅଛି।
ତ ଫ୍ରେଣ୍ଡ, ଆମର୍ ଖାନା ପିନା ସବୁ ସରିଯାଇଥିଲା ନ, ଇହାଦେ ମାଜବାର୍ ପାଲି, ଯେନ୍ଟାକି ଖାଇବ ଆରାମସେ। ଆର୍ ମଜବାର୍ ଲାଗି ଯଦି ପଡ଼ଲେ ନିକେ ମା କଦରା ଲାଗ୍ସି ମତେ, ଆଉ କିନି ମହା ଅଡ଼ୁଆ ଲାଗ୍ସି ମାଜବାର୍ଟା। ତ ମାଜି ମାଜି ମୋର୍ ନଖ୍ ମାନେ ନିକେ ବଢ଼େଇ ଯାଏ ବେଲକେ କିନି ତରା ତରା ସେନ୍ତା ହେଇଗଲାନ। ତ କାଁ କର୍ମା, ହେନ୍ତା ହେଇଯାଏସି, ମାଜବାର୍କେ ତ ପଡ଼ବା। ଘରର୍ କାମ୍ ଆଉ ନାଇଁ କଲେ ଚଲ୍ମା କେ? ତ ହେଥିର୍ଲାଗି କରବାର୍କେ ପଡ଼୍ସି। ଆଉ ଦେଖୁନ୍ କେତେ ସାରା ଖୁରିକିନା, ଆଜିକା ଟିକେ ବାଦଲ ପାଗ ଅଛେ ଆର୍ ପବନ ମାରୁଛେ। ଦେଖୁ ବି ଥିବେ ସାଇଡ଼୍ର ଗଛ୍ ମାନେ ବହୁତଟେ ଉଡୁଛେ ପତର୍ ମାନେ। ତ ହେଥିର୍ଲାଗି କିନି ବଢ଼ିଆ ଲାଗ୍ଲା। ଫେର୍ ବି ମୁଇଁ ଟିକେ ଉହ୍ନା ଦେଇକିରି ମାଇଲି, ଖରା ଚିଆଲା ବେଲ୍ ଲାଗଲା। ପବନ ଦଉଥିଲେ ବି କିନି ଝାଉଁ ପବନ ହେ କିନି ବେଲେ ହେଥିର୍ଲାଗି ଖରା ଚିଉଥାଏ। ତ ସବୁ ଖୁରିକିନା ଇହାଦେ ମାଜି ମୁଜା ନେମି, ମୋର୍ କାମ୍ ସବୁ ଶୁଇଲାନ, ଖାଲି ଆରାମ କରବାର୍ ଅଛି, ଇହାଦେ ଖାଲି ଟିକେ ଶୁଇମି। ଆଉ ସନ୍ଧ୍ୟା ଟାଇମ୍ର ବ୍ଲଗ୍ଟା ମୁଇଁ କେଁ ହେଲା ଯେ କେଭେ ସେୟାର ନାଇଁ କରିପାରେ। ଯେନ୍ ଦିନ ଟିକେ ଟିକେ କଲେ କରସି, ନାଇଁ ହେଲେ ନାଇଁ। ସନ୍ଧ୍ୟା ଟାଇମ୍କେ କାଣା କି ଅଲଗା ଅଲଗା କାମ୍ ଥିସି, ଆଉ ମୋର୍ ସାଙ୍ଗସାଥି ମାନେ ଫୋନ୍ କରସନ୍, ସମଙ୍କର ସାଙ୍ଗେ କଥା ଲାଗୁ ଲାଗୁ ନିକେ ବେଲ୍ ହେଇଯାଏସି। ତ ମୁଇଁ ହେଥିର୍ଲାଗି ସନ୍ଧ୍ୟା ଟାଇମ୍ର ବ୍ଲଗ୍ ତାର୍ ମାନେ କରି ନାଇଁ ପାରେ। ରାନ୍ଧି ରାନ୍ଧିକରି ସେମାନଙ୍କର ସାଙ୍ଗେ ମୁଇଁ କଥା ହଉଥିସି ବେଲେ କିନି ଆର୍ କେତେବେଲେ ମୁଇଁ ଭିଡ଼ିଓ କରି ନାଇଁ ପାରେ, ହେଥିର୍ଲାଗି ହେନ୍ତା ମୁଇଁ ସନ୍ଧ୍ୟା ଟାଇମ୍ର ସେୟାର ନାଇଁ କରବାର୍। ତ ଆମର୍ ସାନ୍ଟା ଯେତେବେଲେ ଆଏବା ବେଲେ ଭେଲ୍ ଟିକେ ଟିକେ କରିପାରମି, ତ ସେୟାର କରବାର୍ ଲାଗି କର୍ମି, ଯେନ୍ତା କରି ଆପଣମାନଙ୍କର ଟିକେ ଦେଖାମି, ଯେନ୍ତା କି ମୁଇଁ ସନ୍ଧ୍ୟା ଟାଇମ୍ରେ କାଣା କାଣା କର୍ସି। ତ ଏ ଫ୍ରେଣ୍ଡ, ଇନେକା ବ୍ଲଗ୍ଟା ମୁଇଁ ଏଣ୍ଡ କର୍ମି। ଦେଖାମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। Tata, bye bye, good night. ଟିକେ ପ୍ଲିଜ୍ ଫୁଲ୍ ୱାଚ୍ କରିବେ ଆଉ ଟିକେ ସପୋର୍ଟ ବି କରୁନ୍ ମତେ। ତ ଠିକ୍ ଅଛେ ଫ୍ରେଣ୍ଡ, ଟାଟା, ବାଏ ବାଏ।